ରାଜା ଗିରଫ ହୋଇଛି। ଦୀର୍ଘ 6 ମାସ ପରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ରାଜା। ଉତ୍ତରାଖଣ୍ଡ ଋଷିକେଶରୁ ଏକ ହୋଟେଲରୁ ରାଜାକୁ ଚତୁରତାର ସହିତ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ପୋଲିସ ପାଇଁ ଏ ଗୋଟେ ବଡ଼ ସଫଳତା। ପ୍ରେସମିଟ୍ରେ କଟକ ସିପି କହିଛନ୍ତି, ଋଷିକେଶ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡ ପରେ ଓଡ଼ିଶା ଆଣିବା ପରେ ରାଜାଙ୍କୁ ଗିରଫ ଦର୍ଶାଇ କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ପାଣିକୋଇଲି ପଣ୍ଡା ଜୁଏଲାରୀ ଡକାୟତି ହତ୍ୟା ଘଟଣାରେ ଗିରଫ ହୋଇ ଚୌଦ୍ୱାର ଜେଲ୍ରେ ଥିଲା। 2025 ଅକ୍ଟୋବର 2 ତାରିଖ ବିଳମ୍ବିତ ରାତିରେ ଜେଲ୍ରୁ ଚମ୍ପଟ ମାରିଥିଲେ ରାଜା ଏବଂ ସହଯୋଗୀ ମଧୁକାନ୍ତ ରାଣା। ଫେବୃଆରୀ 14ରେ ମଧୁକାନ୍ତ ଧରାପଡ଼ିଥିଲା। ରାଜାକୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗର ଜଣେ ବଡ଼ ପ୍ରୋଫାଇଲ, ହାଇ ପ୍ରୋଫାଇଲ କ୍ରିମିନାଲକୁ ଧରିବା ପାଇଁ ପୋଲିସ ନର୍ଥ ଇଷ୍ଟ, ବିହାର, ଦିଲ୍ଲୀ, କର୍ଣ୍ଣାଟକ ଯାଇଥିଲା। ଶେଷରେ ଲୋକେସନକୁ ଟ୍ରାକ୍ କରି ଋଷିକେଶରୁ ଗିରଫ କରିଛି। ଏଥିରେ ବିଭିନ୍ନ ରାଜ୍ୟର ଇଣ୍ଟେଲିଜେନ୍ସର ସହଯୋଗ ନିଆଯାଇଥିଲା। ରାଜା ନାଁରେ ଦେଶର ବିଭିନ୍ନ ସ୍ଥାନରେ 28ଟି ମାମଲା ଅଛି। ବିଶାଳ ନେଟୱାର୍କରେ ଅଲଗା ଅଲଗା ନାଁରେ ଏମାନେ ରହୁଥିଲେ। ତ ଅନେକ ତଥ୍ୟ ଦେଖିବା କି ସାମ୍ନାକୁ ଆସିବ ଯେତେବେଳେ ରିମାଣ୍ଡ ସମୟରେ ତାକୁ ପଚରାଉଚରା କରାଯିବ, ଯେହେତୁ ସାରା ଦେଶରେ କୋଉଭଳି ଭାବରେ 28ଟି ମାମଲା ରହିଛି। ପ୍ରେସମିଟ୍ କରି ସିପି କହିଛନ୍ତି, ଋଷିକେଶ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡ ପରେ ଓଡ଼ିଶା ଆଣିବା ପରେ ରାଜାକୁ ଗିରଫ ଦର୍ଶାଇ କୋର୍ଟ ଚାଲାଣ କରାଯାଇଛି। ତ ବିଶାଳ ନେଟୱାର୍କ, ଅଲଗା ଅଲଗା ନାଁରେ ଏମାନେ ରହୁଥିଲେ। ଡକାୟତି ବେଳେ ସେମାନେ ରେକି କରୁଥିଲେ, ତାଙ୍କ ସହିତ ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ରହୁଥିଲେ, ଯାହାକୁ କାମରେ ମଧ୍ୟ ଲଗାଇଥାନ୍ତି। ଲୁଟ୍ ସୁନାକୁ ସେମାନେ ଅଲଗା ଅଲଗା ଦେଶରେ ଏନକ୍ୟାସ୍ କରୁଥିଲେ। ରିମାଣ୍ଡରେ ଆଣିବା ପରେ ରାଜା ସାହାଣୀ ସମ୍ପର୍କରେ ଅଧିକ କିଛି ତଥ୍ୟ ସାମ୍ନାକୁ ଆସିପାରିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା, ଇଏ ହାର୍ଡକୋର କ୍ରିମିନାଲ, ହାଇ ପ୍ରୋଫାଇଲ କ୍ରିମିନାଲ, ଯାହାକୁ ଧରିବାରେ ପୋଲିସ ସଫଳ ହୋଇଛି ଏବଂ ରିମାଣ୍ଡ ସମୟରେ ହୁଏତ ଆଗକୁ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ତ କମିଶନରେଟ୍ ପୋଲିସ ପାଇଁ ଯେତେବେଳେ ବଡ଼ ସଫଳତା, ବନ୍ଧା ହେଉଛି କୁଖ୍ୟାତ କଏଦୀ ରାଜା। ପାଚେରୀ ଡେଇଁ ଫେରାର ହୋଇଯାଇଥିଲା, ପୋଲିସକୁ ଚକମା ଦେଉଥିଲା। ଲୋକେସନକୁ ଟ୍ରାକ୍ କରିଛି ପୋଲିସ ଏବଂ ତାକୁ ଋଷିକେଶରୁ କଡ଼ା ସୁରକ୍ଷା ମଧ୍ୟରେ କଟକ ଆସିଛି ରାଜା ସାହାଣୀ। ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିଲା।
5 ମାସ ହେଇଯାଇଛି। ତ ସେଇ ଟାଇମ୍ରେ ବହୁତ ଜାଗା ଫେଲ୍ଡ ଆଟେମ୍ପ୍ଟ ବି ହେଇଥିବ, ଆମେ ବହୁତ ଜାଗା ଚେଷ୍ଟା କରିଥିବୁ, ନ ମିଳିଥିବ। ତ ଏଇ ପ୍ରକାର ସବୁ ପିସ୍ ଅଫ୍ ଏଭିଡେନ୍ସକୁ ଇକଟ୍ଠା କରିକେ ଏଇ ହଣ୍ଟକୁ ଆମେ ଲାଷ୍ଟ में ଏଟା କିଛି ଦିନ ତଳେ ଆମକୁ ଏଟା ମିଳିଲା। ତାର ମୁଭମେଣ୍ଟ ଉତ୍ତରାଖଣ୍ଡ ପଟୁ ହେଉଛି। ସେ ନିୟରେଷ୍ଟ ଟିମ୍ ସେଠି ପହଞ୍ଚ ସେଠି ରହିଲା। ତାପରେ ବିଭିନ୍ନ ଜାଗା ତାକୁ କିଛି ତ जो ଟେକ୍ନିକାଲ ସେଟା ଇଣ୍ଡିକେଟର और ବାକି ଅଧିକାଂଶ ମ୍ୟାନୁଆଲ ଇଣ୍ଡିକେଟରରୁ ସେଟା ଭେରିଫାଇ ଏବଂ ଦେଖିବାର ଚେଷ୍ଟା କରାହେଲା, କେଉଁ ଗାଡ଼ି ଯାଇପାରନ୍ତି, କେଉଁ ଗାଡ଼ି ସସ୍ପେକ୍ଟ ଲାଗୁଛି, ଏସବୁ କରିକେ ଏଟା ବହୁତ ହି ହାର୍ଡ ୱାର୍କ और ବହୁତ ହି କମ୍ବରସମ୍ ଜବ୍ ଅଛି ସେଟା। ଏଟା ବହୁତ ଧୈର୍ଯ୍ୟ ସଙ୍ଗେ ଏଟା କରାହେଲା। ଏ ପ୍ରକାର ଏଭିଡେନ୍ସରେ ଗ୍ରାଉଣ୍ଡ ଇନଫର୍ମେସନ୍ ଯାହାର ଆଭେଲେବଲ୍ ଡିଜିଟାଲ ଫୁଟପ୍ରିଣ୍ଟ ଥିଲା, ସେଠି କିଛି ଜେଲ୍ ବ୍ରେକ୍ କଲା ପରେ ତୁରନ୍ତ ପରେ जो ସିସିଟିଭି କ୍ୟାମେରା ପାଖରେ ଥିଲା, ସେ କ୍ୟାମେରାରେ ତାଙ୍କର ଚାଲ ଢାଲ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ବିଭିନ୍ନ ଏଜେନ୍ସିଜରୁ, ବିଭିନ୍ନ ରାଜ୍ୟର ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ। ଟୋଟାଲ କେତେ କେସ୍ରେ ୱାଣ୍ଟେଡ୍? 28, 28 କେସ୍ରେ ୱାଣ୍ଟେଡ୍ ଅଛି। ଏହା ଏଇ ଜେଲ୍ରୁ ପରେ ପରେ ବି ଏମାନେ ମୈସୁରରେ ଡିସେମ୍ବର ମାସରେ ମୈସୁରରେ ଜୁଏଲାରୀ ସପ୍କୁ ଡକୈତି ଅଲରେଡ଼ି କରିସାରିଛନ୍ତି। ମୈସୁର ପୁଲିସ ବି ଏଇ ଲୋକର ତଲାସରେ ଅଛି। ଏହା ସାଙ୍ଗେ ସାଙ୍ଗେ ବିଶାଖାପଟ୍ଟନମ ପାଖରେ ଗୋଟେ ଜାଗାରେ ମାନେ ଆଟେମ୍ପ୍ଟ ବି କରିଥିଲେ ଏଇ ପ୍ରକାର ଡକୈତି କରିବାଟା। ତ ଏଇ ପ୍ରକାର ଡ୍ରେଡେଡ୍ କ୍ରିମିନାଲ ଯାହା ଧରା ପଡ଼ିଛି।
ଆପଣ ଶୁଣୁଥିଲେ ଯେତେବେଳେ ବିହାର ବେସ୍ କିନ୍ତୁ ନେଟୱାର୍କ ହେଉଛି ସାରା ଦେଶରେ କେମିତି ଥିଲା, ଅତି ଚତୁରତାର ସହିତ, ଚାଲାକ ସହିତ ସାରା ଦେଶରେ ସେମାନେ ଗୋଟେ ବଡ଼ ନେଟୱାର୍କ ବିଛାଇଥିଲେ। 28ଟି ମାମଲା ରହିଛି ଏବଂ ପୁରା ସେମାନଙ୍କର ଯେଉଁ ଗ୍ୟାଙ୍ଗ ଥିଲା, ପୁରା ନେଟୱାର୍କ ଦେଖିବା କି ବିଭିନ୍ନ ସ୍ଥାନରେ। ଚୌଦ୍ୱାର ଜେଲରୁ ଫେରାର କୁଖ୍ୟାତ ବିହାରୀ କଏଦୀ ରାଜା ସମ୍ପର୍କରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। 6 ମାସ ପରେ କଟକ କମିଶନରେଟ୍ ପୋଲିସ ହାତରେ ଏ କୁଖ୍ୟାତ ଅପରାଧୀ ଦେଖିବେ କି ରାଜା ଧରାପଡ଼ିଛି। ତାଠାରୁ ଅନେକ ତଥ୍ୟ ସାମ୍ନାକୁ ଆସିବ। ଉତ୍ତରାଖଣ୍ଡ ଋଷିକେଶରୁ ଏକ ହୋଟେଲରୁ ରାଜାକୁ ଚତୁରତାର ସହିତ କମିଶନରେଟ୍ ପୋଲିସ ଗିରଫ କରିଛି। ଦୁବେନ୍ଦୁ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ଦୁବେନ୍ଦୁ, ଇଏ ଗୋଟେ ପୋଲିସ ପାଇଁ ତ ଗୋଟେ ବଡ଼ ସଫଳତା ଆମେ କୁହାଯାଇପାରିବ, ଯେତେବେଳେ ଏମାନେ ହାର୍ଡକୋର ଅପରାଧ କାମ କରୁଥିଲେ, ତା ପୂର୍ବରୁ ଡକାୟତି ପୂର୍ବରୁ ରେକି କରୁଥିଲେ, ତାଙ୍କ ସହିତ ଟେକ୍ନିକାଲ ଏକ୍ସପର୍ଟ ରହୁଥିଲେ, ଅର୍ଥାତ୍ ପ୍ରଫେସନାଲି ପୁରା କାମ କରୁଥିଲେ, ତା ସହିତ ଜାମର ମଧ୍ୟ ଲଗାନ୍ତି। ତ ଏ ରିମାଣ୍ଡ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ କି? ରାଜା ସାହାଣୀ ସମ୍ପର୍କରେ ଅନେକ ଗୁମର ତଥ୍ୟ ପୋଲିସ ସାମ୍ନାକୁ ଆଣିପାରେ କି?
ରିମାଣ୍ଡରେ ଆଣିବା ପରେ ପୋଲିସ ନିଶ୍ଚିତ ଭାବରେ ତାଙ୍କଠୁ ଅଧିକ ତଥ୍ୟ ହାସଲ କରିବ, କାରଣ ଏମାନେ କୌଣସି ରାଜ୍ୟ ଭିତରେ ସୀମିତ ନାହାନ୍ତି, ଏମାନେ ହେଉଛନ୍ତି ଅନ୍ତରାଜ୍ୟ ହାର୍ଡକୋର କ୍ରିମିନାଲ।
ଅର୍ଥାତ୍ ଯଦି ଆମେ ଦେଖିବା, ଏମାନଙ୍କର ବେସ୍ ହଉଛି ବିହାର, କିନ୍ତୁ ସାରା ଦେଶରେ ଏମାନଙ୍କର ନେଟୱାର୍କ ଅଛି, ପୁରା କ୍ରିମିନାଲ ଗ୍ୟାଙ୍ଗ ଏମାନଙ୍କର ଅଛି ଏବଂ ଟେକ୍ନିକାଲି ହିଁ ସେମାନେ ଯୋଉ ଜାଗାରେ କ୍ରାଇମ କରନ୍ତି, ଅର୍ଥାତ୍ ଏମାନଙ୍କର ମୂଳ ପେସା ହେଲା ଲୁଟ୍ କରିବା, ଡକାୟତ କରିବା ଏବଂ ଟାର୍ଗେଟ କରିଥାନ୍ତି ସେମାନେ ଯୋଉ ଜୁଏଲାରୀ ଅଛି, ବଡ ବଡ ଜୁଏଲାରୀ ସପ୍, ତା ସହିତ ବ୍ୟାଙ୍କ, ଏଇ ଦୁଇ ପ୍ରତିଷ୍ଠାନକୁ ସେମାନେ ଟାର୍ଗେଟ କରିଥାନ୍ତି। ଏବଂ ଯୋଉ କ୍ରମରେ ପାଇକମାଲରେ ଏଇ ଯୋଉ ଅଘଟଣ ଘଟିଥିଲା, ସେ କ୍ରମରେ ଏମାନଙ୍କୁ ଚୌଦ୍ୱାର ଜେଲରେ ରଖାଯାଇଥିଲା ଏବଂ ଚୌଦ୍ୱାର ଜେଲରୁ ଏମାନେ ଜେଲ କାଟିକି ଫେରାର ହୋଇଯାଇଥିଲେ ଏବଂ 6 ମାସ ପରେ ପୋଲିସ ହାତରେ ରାଜା ସାହାଣୀ ଧରା ପଡ଼ିଥିଲା ଏବଂ ଫେବୃଆରୀ 14ରେ ତାର ଯୋଉ ସହଯୋଗୀ ମଧୁକାନ୍ତ ରାଣାକୁ ମଧ୍ୟ କମିଶନରେଟ ପୋଲିସ ଗିରଫ କରିଥିଲା। ବଡ କଥା ହଉଛି, ଏମାନେ ଯୋଉ ଇଣ୍ଟରଷ୍ଟେଟ ଗ୍ୟାଙ୍ଗ କଥା କୁହାଯାଉଛି, ଏ ଗ୍ୟାଙ୍ଗ ନର୍ଥ ଇଷ୍ଟ କୁହନ୍ତୁ, ବିହାର, ଦିଲ୍ଲୀ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଇଏ ସବୁ ଜାଗାରେ ଏମାନଙ୍କର ନେଟୱାର୍କ ରହିଛି। ଏବଂ ଏ ସବୁ ଜାଗାରେ ଯେମିତିକି ଆପଣଙ୍କ ପୋଲିସ କମିଶନର ସୂଚନା ଦଉଥିଲେ ଯେ ମହୀଶୂରରେ ମଧ୍ୟ ଏମାନେ 20 କୋଟି ଟଙ୍କାର ଲୁଟ୍ କରିସାରିଛନ୍ତି। ସେଠିକା ପୋଲିସ ମଧ୍ୟ ଏମାନଙ୍କୁ ଖୋଜୁଛି ଏବଂ ସେଠିକା ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ରାଜା ସାହାଣୀ ରହିଛି। ତେଣୁ ଇଏ।